ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ତ 10th ପିଲା ଯେତିକି ବି ରହିଲେ, ତ ସେମାନଙ୍କ ପାଇଁ ଫିଫ୍ଥ ଲେସନ୍ର ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବିଷୟକୁ ଆମେ ଆଉ ଥରେ ରିଭାଇଜ୍ କରୁଛୁ, ଯେହେତୁ ସେମାନଙ୍କର ଡାଉଟ୍ ଅଛି। ତ ଧ୍ୟାନର ସହିତ ଦେଖନ୍ତୁ କେୟାରଫୁଲି। ପୁରା ବେସିକ୍ ଲେବୁଲ୍ରୁ ପଢ଼େଇବା, କନସେପ୍ଟ ପୁରା କ୍ଲିୟର କରିବା। ଠିକ୍ ଅଛି? ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟକୁ। ଫିଫ୍ଥ ଲେସନ୍, ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ। ଅର୍ଥାତ୍ ମୌଳିକ, ଫାର୍ଷ୍ଟ କଥା ହେଉଛି କ'ଣ ନା, ଏଇଟା ହେଉଛି ଆମର ବିଷୟ ନାଁ ହେଲା କ'ଣ? ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ତାମାନେ ଯେଉଁ ମୌଳିକ ଗୁଡ଼ାକ ବିଷୟରେ ଆମେ ଜାଣିଛେ ଆଜି ପର୍ଯ୍ୟନ୍ତ, ସେମାନଙ୍କୁ କେମିତି ଆମେ ପର୍ଯ୍ୟାୟ କରୁଛେ, ଅର୍ଥାତ୍ କେମିତି ପିରିୟଡ଼ ଆକାରରେ ନେଇକିନା ସେମାନଙ୍କର ଭାଗ କରୁଛେ। ଅର୍ଥାତ୍ ତାହେଲେ ମୌଳିକ କାହାକୁ କହିବା, ଫାର୍ଷ୍ଟ କଥା ଜାଣିବାକୁ ପଡ଼ିବ। ଯେକୌଣସି ଗୋଟେ ବିଷୟକୁ ଯିବାର ତାର ବେସିକ୍ ଲେବୁଲ୍ ଆଗ ଆମକୁ ଫଣ୍ଡା କ୍ଲିୟର କରିବାକୁ ପଡ଼ିବ। ତାହେଲେ ମୌଳିକ କହିଲେ କାରଣ ନା, ଯେଉଁ ଯଦି ମୌଳିକ ପଦାର୍ଥ ଆମେ କହିବା କାହାକୁ କହିବା ବୋଲି, ତାହେଲେ ଯେଉଁ ପଦାର୍ଥ ଗୁଡ଼ିକ କେବଳ ଗୋଟିଏ ପ୍ରକାର ପରମାଣୁ ଗଢ଼ା ହେଇଥିବେ, ସେମାନଙ୍କୁ ଆମେ ମୌଳିକ ପଦାର୍ଥ ବୋଲି କହୁ। ଏଇଟା ଆମେ ସମସ୍ତେ ଜାଣିଛେ। ତ ଠିକ୍ ସେଇଭଳିଆ ତାହେଲେ ଯେଉଁ ସବୁ ମୌଳିକ ଆଜି ପର୍ଯ୍ୟନ୍ତ ଆମର ଡିସ୍କଭର ହେଇଛି ବା ଆବିଷ୍କୃତ ହେଇଛି, ସେଇ ମୌଳିକ ଗୁଡ଼ିକୁ ଆମେ କ'ଣ କରିବା ନା, କେଉଁଭଳି ଭାବରେ ପର୍ଯ୍ୟାୟ, କେଉଁ ପର୍ଯ୍ୟାୟରେ ବା କେଉଁ ଭଳିଆ ପିରିୟଡ଼ରେ ଆମେ କ'ଣ କରୁଛେ ନା ୟାକୁ ଭାଗ କରୁଛେ, ସେଇ ବିଷୟରେ ଆଜି ଜାଣିବା ଯେ କେଉଁ କେଉଁ ବୈଜ୍ଞାନିକ ଅଛନ୍ତି ଯେଉଁମାନେ କି ଏଇ ମୌଳିକ ଗୁଡ଼ିକର ଶ୍ରେଣୀକରଣ କରିଛନ୍ତି ବା କ୍ଲାସିଫିକେସନ୍ କରିଛନ୍ତି। ଠିକ୍ ଅଛି? ତ ଫାର୍ଷ୍ଟ କଥା ଦେଖିବା ଏଇ ଆଗ ଯେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି, ଏ ମୌଳିକ ଗୁଡ଼ିକ କିଛି ଅଛନ୍ତି ପ୍ରାକୃତିକ। ଫାର୍ଷ୍ଟ କଥା ହେଉଛି, ଆଜି ପର୍ଯ୍ୟନ୍ତ 118ଟି ମୌଳିକ ଆମର କ'ଣ ହେଇଛି ନା ଆବିଷ୍କୃତ ହେଇଛି। ଯେଉଁ 118ଟା ମୌଳିକ ମଧ୍ୟରୁ କିଛି ଅଛନ୍ତି ଆମର କ'ଣ, କିଛି ଅଛନ୍ତି ପ୍ରାକୃତିକ ଆଉ କିଛି ଅଛନ୍ତି କୃତ୍ରିମ। ଠିକ୍ ଅଛି? କିଛି ଅଛନ୍ତି ପ୍ରାକୃତିକ ଆଉ କିଛି ଅଛି କୃତ୍ରିମ। ତ ଏଇ ସବୁ 118ଟି ଯେଉଁ ମୌଳିକ ରହିଲା, କିଛି ପ୍ରାକୃତିକ ରହିଲା ଆଉ କିଛି କୃତ୍ରିମ ରହିଲେ, ସେଇ ମୌଳିକ ଗୁଡ଼ିକର ଧର୍ମ ହେଉଛି ନା କ'ଣ? ଏମାନଙ୍କ ଭିତରୁ କିଛି ହେଉଛନ୍ତି ଧାତୁ ଆଉ କିଛି ହେଉଛନ୍ତି ଅଧାତୁ। ଠିକ୍ ଅଛି? ତ ଯେଉଁ ସବୁ ମୌଳିକ ରହିଲେ 118ଟା, ସେମାନେ ହେଉଛନ୍ତି କି ଫାର୍ଷ୍ଟ ତ ସେମାନେ କିଛି ମୌଳିକ ଅଛନ୍ତି ଯେଉଁମାନେ ପ୍ରାକୃତିକ, ଆଉ କିଛି ମୌଳିକ ଅଛନ୍ତି କୃତ୍ରିମ। ଯେଉଁମାନେ ପ୍ରାକୃତିକ ରହିଲେ ଆଉ କୃତ୍ରିମ ରହିଲେ, ସେମାନେ ମୌଳିକ, ସେମାନେ ବି ମୌଳିକ। ତ ଯେଉଁ ମୌଳିକ ଅଛନ୍ତି ସେମାନଙ୍କୁ ଆମେ କ'ଣ କହୁଛେ ନା, ସେମାନଙ୍କ ଧର୍ମ ଅନୁଯାୟୀ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଧାତୁ ଆଉ ଗୋଟେ ହେଲା ଅଧାତୁ। ଠିକ୍ ଅଛି? ତ ପର୍ଯ୍ୟାୟ ଶ୍ରେଣୀକରଣର ଯେଉଁ ପ୍ରଥମ ଯେଉଁ ପର୍ଯ୍ୟାୟ ଯେଉଁ ୱାର୍ଡ଼ ଆସିଲା ବା ଯେଉଁ ପିରିୟଡ଼ ଆକାରରେ ସଜେଇବା, ଏଇଟା ଫାର୍ଷ୍ଟ କିଏ ଆସିଥିଲା ନା, ଫାର୍ଷ୍ଟ ଆମର ଆସିଥିଲେ ଡୁବେରିନ୍ ନାମକ ଜଣେ ବୈଜ୍ଞାନିକ ବା ଜଣେ ସାଇଣ୍ଟିଷ୍ଟ ଆମେ ତାଙ୍କୁ କହିବା, ଯିଏକି ଜର୍ମାନରେ ଜନ୍ମଗ୍ରହଣ କରିଥିଲେ ବା ଜର୍ମାନର ବୈଜ୍ଞାନିକ ସିଏ। ତ ସିଏ କ'ଣ କଲେ ନା, ଫାର୍ଷ୍ଟ ସିଏ ହେଉଛନ୍ତି ନା ଏଇ ଯେଉଁ ପର୍ଯ୍ୟାୟ ଶ୍ରେଣୀକରଣର ପ୍ରଥମ ଆବିଷ୍କାରକ। ତାହେଲେ ପ୍ରଥମ ଆବିଷ୍କାରକ ହେଉଛନ୍ତି ଡୁବେରିନ୍, ଯିଏକି କ'ଣ କହିଲେ ନା ଚେଷ୍ଟା କଲେ 1817 ମସିହାରେ ସେ ଟ୍ରାଏ କରିଥିଲେ ଯେ ଫାର୍ଷ୍ଟ ଆରମ୍ଭ କରିଥିଲେ ଯେ ପର୍ଯ୍ୟାୟ ଶ୍ରେଣୀକରଣ ଆମେ କରିବା ଏଇସବୁ ମୌଳିକ ଗୁଡ଼ିକର। ଠିକ୍ ଅଛି? ତ ସିଏ କ'ଣ କହିଲେ ନା, ତାଙ୍କ ରୁଲ୍ ହେଉଛି କ'ଣ ନା, ଏକା ଧର୍ମର ମୌଳିକମାନଙ୍କୁ ନେଇ ତିନୋଟି ଏକା ଧର୍ମର ମୌଳିକମାନଙ୍କୁ ନେଇକିନା ସେ କ'ଣ କଲେ ନା, ତିନିଟା ସବୁ ମୌଳିକକୁ ନେଇକିନା ଗୋଟିଏ ଗ୍ରୁପ୍ କଲେ। ତିନିଟା ମୌଳିକର ଗୋଟିଏ ଗ୍ରୁପ୍ କଲେ। ତାର ନାଁ ହେଇ ଯେଉଁ ତିନିଟାକୁ ନେଲେ, ସେମାନଙ୍କୁ ଆମେ କ'ଣ କହିଲେ ନା ଟ୍ରାଏଡ଼୍ ବୋଲି କହିଲେ। ଯେଉଁ ଟ୍ରାଏଡ଼୍, ଟ୍ରାଏ ମତଲବ କ'ଣ? ତିନି। ଠିକ୍ ଅଛି? ତାହେଲେ ତିନିଟାକୁ ନେଇକିନା ଗୋଟେ ଗ୍ରୁପ୍, ତେଣୁ ଏହାକୁ କ'ଣ କହିଲେ ସେ ଗୋଟେ ଟ୍ରାଏଡ଼୍ ବୋଲି କହିଲେ। ତାହେଲେ ସେ ଏଇଟାକୁ ଆନାଲିସିସ୍ କେମିତି କରିଛନ୍ତି, ତାହେଲେ ଟିକେ ଦେଖିଦେବା କେମିତି ବିଶ୍ଳେଷଣ କଲେ। ସେ କହିଲେ ଯେ ପ୍ରତି ଟ୍ରାଏଡ଼୍ରେ ଥିବା ମୌଳିକ ଗୁଡ଼ିକର, ତାହେଲେ ପ୍ରତ୍ୟେକ ଟ୍ରାଏଡ଼୍ ଯେଉଁ ତିନିଟାରେ ଗୋଟେ ହେଇଥିଲା ଆମର ଗ୍ରୁପ୍ ନେଇଥିଲେ, ତ ସେଇ ଟ୍ରାଏଡ଼୍ରେ ଥିବା ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ଯଦି ଆମେ ତାକୁ ସଜେଇବା, ତାହେଲେ ଯେଉଁ ମଧ୍ୟ ସ୍ଥାନରେ ଯେଉଁ ମୌଳିକ ଗୁଡ଼ିକ ରହିବ ତାର ପାରମାଣବିକ ବସ୍ତୁତ୍ୱଟା ଅନ୍ୟ ଯେଉଁ ଆଗରେ ଆଉ ପଛରେ ଯେଉଁ ଦୁଇଟା ରହିଲେ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ସଙ୍ଗର ହାରାହାରି ସଙ୍ଗେ ସମାନ। ହାରାହାରି କହିଲେ ମାତ୍ର କ'ଣ ନା, ଯେଉଁ ଦେଖନ୍ତୁ ଏଇଠି ଟିକେ, ତ ଯେଉଁ ଫାର୍ଷ୍ଟ ମୌଳିକ ରହିଲା ଆଉ ସେକେଣ୍ଡ ମୌଳିକ ରହିଲା, ଯଦି ଦୁଇଟା ମୌଳିକ ଆମେ ନେଉଛନ୍ତି, ତିନିଟାକୁ ସେହେତୁ ତିନିଟାକୁ ନେଇଥିଲେ, ତେଣୁ ତିନିଟାରୁ ପ୍ରଥମେ ଗୋଟେ ଦ୍ୱିତୀୟ ଗୋଟେ ନେଲା, ତାହେଲେ ସେମାନଙ୍କର ହାରାହାରି, ଅର୍ଥାତ୍ ପ୍ରଥମ ଦୁଇଟାକୁ ମିଶାଇବା, ଦୁଇଟା ଜିନିଷ ମାନେ ହାରାହାରି ମାନେ ଆଭରେଜ୍ ତାର ତ ଦୁଇରେ ଦ୍ୱାରା ଡିଭାଇଡ଼ ହେବ। ତ ସେମାନଙ୍କୁ ଯଦି ଆମେ ଇଏ କରୁଛେ, ତାହେଲେ ଏଇ ଯେଉଁ ମାନଟା ଆସିବ ଏଇଟା କାହାର ହେବ ନା ଏଇ ଦୁଇ ମୌଳିକର ମଧ୍ୟମ ମୌଳିକର ମାନ ହେବ ବୋଲି ସେ କହିଲେ। ତ ସେ କହିବା ଅର୍ଥାତ୍ କ'ଣ ନା, ତିନିଟି ମୌଳିକ ମଧ୍ୟରୁ ଯଦି ଆମେ କ'ଣ କରିବା ନା ମଧ୍ୟମ ମୌଳିକ ଯେଉଁଟା ମଝିରେ ଅଛି ଯେଉଁ ମୌଳିକ, ତାର ପାରମାଣବିକ ବସ୍ତୁତ୍ୱକୁ ଦେଖିବା, ତାହେଲେ ସେଇଟା କ'ଣ ହେବ ନା ଆଗ ଆଉ ପଛରେ ଥିବା ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ସମାନ ହେବ ବୋଲି କହିଲେ। ଠିକ୍ ଅଛି? ତ ଦେଖିଦେବା ତାହେଲେ ସିଏ ନେଇଥିବା ଟ୍ରାଏଡ଼୍ଟା ହେଉଛି କ'ଣ ନା ଏଇଟା। ଫାର୍ଷ୍ଟ କଥା ହେଉଛି କ'ଣ, ଲିଥିୟମ୍ ଅଛି, ସୋଡ଼ିୟମ୍ ଅଛି, ପୋଟାସିୟମ୍ ଅଛି, କ୍ୟାଲସିୟମ୍ ଅଛି, SR, BA, chlorine, BR, bromine, ଆଉ ଗୋଟେ ହେଲା ଆୟୋଡ଼ିନ୍। ତ ଏଇଗୁଡ଼ାକୁ ନେଇକିନା ସେ କ'ଣ କଲା ଟ୍ରାଏଡ଼୍ ବୋଲି କହିଥିଲେ। ତ ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା ଏଇ ଲାଇନ୍ଟାର। ତାହେଲେ ଯେଉଁ ସିଏ ରହିଲା, SR ରହିଲା, BA ରହିଲା, ତାହେଲେ ଏମିତି ଯଦି ଆମେ ଗୋଟେ ଟ୍ରାଏଡ଼୍ ନେଉଛେ, ତାହେଲେ ସେ କ'ଣ କହିଲେ ନା ପ୍ରଥମେ ସିଏ ରହିଲା, BA ରହିଲା। ଆମେ କ'ଣ ପଢ଼ିଥିଲେ ନା ପ୍ରଥମ ଆଉ ଦ୍ୱିତୀୟ ର ଯୁଗଫଳର କେତେ ହେବ ନା ହାରାହାରି କଲେ କ'ଣ ହେବ ନା ଯେଉଁଟା ବାହାରିବ ସେଇଟା ମଝି ସଂଖ୍ୟା ସହିତ ସମାନ ହେବ। ଠିକ୍ ଅଛି? ତ ମଝି ସଂଖ୍ୟା ସହିତ ସମାନ ହେବ। ତାହେଲେ ଆମର କ'ଣ ଆସିଲା ସିଏ ଏଇ କ୍ୟାଲସିୟମର ପାରମାଣବିକ ବସ୍ତୁ ହେଲା 14.1, ଆଉ ବେରିଲିୟମର BA ଯେଉଁ ରହିଲା ତାର ହେଉଛି କ'ଣ 137.3। ଏମାନଙ୍କୁ ଯଦି ଆମେ ମିଶାଇ ଦେଉଛେ କେତେ ହେଉଛି ଏତିକି। ତାହେଲେ ପ୍ରଥମ ଆଉ ଦ୍ୱିତୀୟର ଯୋଗଫଳ ଆମର ଏତିକି ମିଳିଗଲା। ତାହେଲେ ଆମେ କେତେ କରିବା?
2ରେ। ତାହେଲେ ଯେଉଁଟା ବାହାରିବ ସେଇଟା ଆମର କ'ଣ କହିଥିଲି ତୃତୀୟର ମାନ ହେବ। ତାହେଲେ ଏସ୍ ଆର୍ର ମାନ ହେଉଛି କ'ଣ? ସେ କହୁଛି ନା ପ୍ରାୟ ସମାନ। ତାମାନେ ଏ ଯେଉଁ ଏସ୍ ଆର୍ ଅଛି, ଏସ୍ ଆର୍ ସହିତ ଏଇଟା କ'ଣ ଆପ୍ରୋକ୍ସିମେଟଲି ସମାନ ହେବ, ଅର୍ଥାତ୍ 88.7ର ପାଖାପାଖି ହେବ। ଠିକ୍ ଅଛି। ତ ଫାଷ୍ଟ ଆମର ଡୁବେରିନ୍ ବାହାରିଥିଲେ ଏଇ ଟ୍ରାଏଡ଼୍ଟା। ତାହେଲେ କ'ଣ ହେଲା ନା ଏହା ଯଦି ବାହାରିଲା, ତାହେଲେ ଏଇଟା କ'ଣ ପାଇଁ ବିଫଳତା ହେଲା ବା କ'ଣ ପାଇଁ ଏଇଟା କାର୍ଯ୍ୟକାରୀ ହେଲା ନା ସେତେବେଳକୁ ଯେତିକି ସବୁ ମୌଳିକ ଜଣାଥିଲା ଆମର, କେବଳ ତିନି ତିନିଟା ସେ ଟ୍ରାଏଡ଼୍ ଚିହ୍ନଟ କରିଥିଲେ, ଯାହା ସବୁ କ୍ଷେତ୍ରରେ କାର୍ଯ୍ୟ କଲା ନାହିଁ। ଅର୍ଥାତ୍ କ'ଣ ସିଏ କ'ଣ କଲେ ନା ସେ ତିନି ତିନିଟାକୁ ନେଇକିନା ଯେଉଁ ସବୁ ଗ୍ରୁପ୍ କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ଜାଣିନଥିଲେ ଯେ ଆଉ କିଛି ମୌଳିକ ବାହାରିବ ଯେଉଁମାନଙ୍କୁ ଆମେ କ'ଣ ଟ୍ରାଏଡ଼୍ ହିସାବରେ ନେଇପାରିବା ନାହିଁ। ଠିକ୍ ଅଛି। ତ ସେଥିପାଇଁ କ'ଣ ହେଲା ନା ଏହା ଆମର ବିଫଳତା ହେଇଗଲା। ଆଶା କରୁଛି ଏ କନସେପ୍ଟଟା କ୍ଲିୟର ହେଇଥିବ। ସେକେଣ୍ଡ ଯିବା, ଦ୍ୱିତୀୟ ଆବିଷ୍କାରକ କିଏ ଆସିଲେ? ତ ଦ୍ୱିତୀୟ ଆବିଷ୍କାରକ ଯିଏ ଆସିଲେ ସିଏ ହେଲା ନ୍ୟୁଲ୍ୟାଣ୍ଡ। ତାହେଲେ ୟାଙ୍କ ବିଷୟରେ ଟିକେ ଜାଣିଦେବା। ଇଏ ଫାଷ୍ଟ ତ ଇଂଲଣ୍ଡର ଜଣେ ବୈଜ୍ଞାନିକ, ଯାହାଙ୍କ ପୁରା ନାଁ ହେଲା କ'ଣ ନା ଜନ୍ ନ୍ୟୁଲ୍ୟାଣ୍ଡ। ସେ 1866 ମସିହାରେ ଏ ନିୟମ ସବୁ ବାହାର କରିଥିଲେ। ତାଙ୍କ ନିୟମକୁ କ'ଣ କହୁଛେ ଆମେ ନା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ଠିକ୍ ଅଛି। ତ ତାଙ୍କ ରୁଲ୍ କ'ଣ କହିଲେ ବା ତାଙ୍କ ନିୟମ କ'ଣ କହିଲା ନା ସେ କହିଲେ ଯେ ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ମୌଳିକ ଗୁଡ଼ିକୁ ଯଦି ଆମେ ସଜଉଛେ, ଠିକ୍ ଅଛି, ତାହେଲେ ସେ କହୁଛନ୍ତି ଯେ ତାହେଲେ ପ୍ରତି ଅଷ୍ଟମ ମୌଳିକର ଧର୍ମଟା ପ୍ରଥମ ମୌଳିକର ଧର୍ମ ସହିତ ସମାନ ହେବ ବୋଲି ସେ କହିଥିଲେ। ତାହେଲେ ସେ କ'ଣ କଲେ ନା ପାରମାଣବିକ ବସ୍ତୁତ୍ୱ ଅନୁସାରେ ସେମାନେ ବର୍ଦ୍ଧିତ କ୍ରମରେ ସଜେଇଲେ, ଅର୍ଥାତ୍ ଯେଉଁ ସବୁ ମୌଳିକ ରହିଲା ତାଙ୍କୁ ଆଗ ତାଙ୍କର ପାରମାଣବିକ ବସ୍ତୁ ଯାହାର ଅଧିକ ତାକୁ ଆଗରେ ଦେଲେ, ତାପରେ ଯାହାଠୁ କମ୍ ତାକୁ ପଛରେ ଦେଲେ। ସେ ଆରମ୍ଭ କରିଥିଲେ କ'ଣ ନା ହାଇଡ୍ରୋଜେନଠୁ ଆରମ୍ଭ କଲେ। ହାଇଡ୍ରୋଜେନକୁ ନେଇଗଲେ ସେ ପ୍ରଥମ ମୌଳିକ। ଥୋରିୟମ୍ ତାଙ୍କ ଯେଉଁ କରିଥିଲେ ପର୍ଯ୍ୟାୟ ଶ୍ରେଣୀଙ୍କର କ'ଣ ଥିଲା, ତାର ଲାଷ୍ଟ ହେଉଛି କେଉଁଟା ନା ଥୋରିୟମ୍ ମୌଳିକଟା ହେଉଛି ତାର ଲାଷ୍ଟ। ତାହେଲେ ଏଥିରୁ ଜଣା ପଡ଼ିଯାଉଛି ଯେଉଁଟାକି ଯାହାର ସ୍ଥାନ ଥିଲା 56। ତାହେଲେ 56 ଯଦି ତାର ସ୍ଥାନ ଥିଲା, ତାହେଲେ ତାର ଅନ୍ତିମ, ତାହେଲେ ସେ ପର୍ଯ୍ୟାୟରେ ଟୋଟାଲି କେତୋଟି ମୌଳିକ ଥିଲା ନା 56ଟି ମୌଳିକ ଥିଲା। ଠିକ୍ ଅଛି। ତାପରେ ହେଉଛି କନକ୍ଲୁଜନ୍, ଅର୍ଥାତ୍ ଦେଖ ତାର କ'ଣ ମିଳିଲା ଆମକୁ ପରିଶେଷରେ। ତାହେଲେ ସେ କହୁଛି ନା କ'ଣ, ସେ କହିଲେ ଯେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହ କିଛି ସମ୍ପର୍କ ଅଛି ବା ସାଦୃଶ୍ୟତା ଅଛି। ତାପରେ ସେ କ'ଣ କଲେ ନା ଯେଉଁ 8ଟା ମୌଳିକକୁ ନେଇକିନା ଡୁବେରିଆନ୍ ଆମର ଟ୍ରାଏଡ଼୍ କରିଥିଲେ, କେତେଟା ମୌଳିକକୁ ନେଇକିନା? ତିନିଟା ମୌଳିକ ନେଇକିନା ଗୋଟେ ଗ୍ରୁପ୍ କରିଥିଲେ। ଇଏ ଆମର କ'ଣ କଲେ ନା 8ଟି ମୌଳିକକୁ ନେଇକିନା ଗୋଟେ ଲାଇନ୍ କଲେ ବା ଗୋଟେ ଗ୍ରୁପ୍ କଲେ। ଠିକ୍ ଅଛି। ଏ ଯେଉଁ 8ଟି ମୌଳିକ ନେଲେ, ସେ କ'ଣ କଲେ ନା ସଙ୍ଗୀତର ଅଷ୍ଟକ ଯେଉଁ ସ୍ୱର ଆମର ରହିଲା, ଯାହାକୁ ଆମେ କହୁଛେ ସାରେ ଗାମା ପାଧାନି, ତାହେଲେ ସିଏ ତା ସହିତ ତୁଳନା କଲେ। ସିଏ କ'ଣ କଲେ ନା ଏହି ଅଷ୍ଟକ ସ୍ୱରକୁ କ'ଣ କଲେ ନା ଯେହେତୁ 8ଟା ଯେଉଁ ରହିଲା ମୌଳିକ, 8ଟା ମୌଳିକକୁ 8ଟା ସ୍ୱରରେ ଦେଲେ, ତେଣୁ ଅଷ୍ଟକ ସ୍ୱରକୁ ଅଷ୍ଟକ ନିୟମରେ ପରିଣତ ସେ କରିଦେଲେ। ଯେହେତୁ ନ୍ୟୁଲ୍ୟାଣ୍ଡ ଏଇ ନିୟମଟା ମୌଳିକମାନଙ୍କ ପାଇଁ କରିଥିଲେ, ତେଣୁ ସେଇ ନିୟମକୁ ସେଇ ଦିନଠାରୁ କୁହାଗଲା କ'ଣ ନା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ଠିକ୍ ଅଛି। ତାହେଲେ ଆମର ଏକ୍ଜାମ୍ପଲ୍ ନେଇ, ତାହେଲେ ଯଦି ତାଙ୍କ ଅଷ୍ଟକ ନିୟମ ଅନୁଯାୟୀ ଦେଖିବା, ତାହେଲେ ଲିଥିୟମର ଧର୍ମ ସୋଡ଼ିୟମର ଧର୍ମ ସହିତ ପ୍ରାୟତଃ ସମାନ ଆସିବ, ଆଉ ବେରିଲିୟମର ଧର୍ମ ମ୍ୟାଗ୍ନେସିୟମର ଧର୍ମ ସହିତ ସମାନ ଆସିବ। ତ ଇଏ କ'ଣ ନା ଡୁବେରିଆନଙ୍କଠୁ ଟିକେ ଅଧିକା ଉନ୍ନତ ଧରଣର ଚିନ୍ତାଧାରା ତାଙ୍କର ଥିଲା। ତ ତଥାପି ତାଙ୍କର ନିଆଗଲା ନାହିଁ। କ'ଣ ପାଇଁ ନିଆଗଲା ନା ଏଥିରେ ବି କିଛି ଅସୁବିଧା ହେଲା। ଫାଷ୍ଟ କ'ଣ ହେଲା ନା ଏହା କେବଳ କ୍ୟାଲସିୟମ୍ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। ତାହେଲେ ସିଏ ଯେଉଁ ବାହାର କଲେ ସେଇଟା କେବଳ କ୍ୟାଲସିୟମ୍ ପ୍ରଯୁଜ୍ୟ, କ୍ୟାଲସିୟମ୍ ପାଇଁ ପ୍ରଯୁଜ୍ୟ ହେଲା, ଆଉ ଅକ୍ଟେଟ୍ ରୁଲ୍ଟା ତାଙ୍କର ସବୁ ଯେଉଁ ରହିଲେ ଯେ ଅଷ୍ଟକ ନିୟମଟା ସବୁଠି କାମ କଲା ନାହିଁ। ତାପରେ କ'ଣ ଥିଲା, ନ୍ୟୁଲ୍ୟାଣ୍ଡଙ୍କର ଯେଉଁ ଧାରଣା ଥିଲା ସେଇଟା ଭୁଲ ବୋଲି ପ୍ରମାଣିତ ହେଲା। ତାହେଲେ ନ୍ୟୁଲ୍ୟାଣ୍ଡଙ୍କ ଧାରଣା କ'ଣ ଥିଲା ନା ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଥିଲା ଯେ ଟୋଟାଲ ମୋଟ ସଂଖ୍ୟା 56ଟି ମୌଳିକ ହିଁ ବାହାରିବେ, ତାଠୁ ଅଧିକା ଆଉ ମୂଳରୁ ବାହାରି ପାରିବେ ନାହିଁ ବୋଲି ସିଏ ତାଙ୍କର ଧାରଣା ଥିଲା। କିନ୍ତୁ ଫ୍ୟୁଚର୍ ଯେତେବେଳେ ଆସିଲା ବା ଭବିଷ୍ୟତରେ କ'ଣ ହେଲା ନା ଏଇ 56ଠୁ ଅଧିକା ମୌଳିକ ବାହାରିଲା, ଯାହାଫଳରେ କି କ'ଣ ହେଲା ୟାଙ୍କ ନିୟମ ଆଉ କାର୍ଯ୍ୟକାରୀ ହେଲା ନାହିଁ। ଠିକ୍ ଅଛି। ତ ଏ କନସେପ୍ଟ ବି କ୍ଲିୟର ହେଇଯାଇଥିବ। ତ ଥାର୍ଡ଼ ୱାନ୍ ହେଲା କ'ଣ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ। ଠିକ୍ ଅଛି। ତାହେଲେ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ହେଉଛି କ'ଣ? ଫାଷ୍ଟ କଥା ହେଉଛି ଏ ଯେଉଁ ମେଣ୍ଡଲିଫ ରହିଲେ ସିଏ ହେଉଛନ୍ତି କ'ଣ ନା ରୁଷୀୟ ବୈଜ୍ଞାନିକ, ଯାହାଙ୍କ ଜନ୍ମ କେଉଁଠି ହେଇଥିଲା ନା ରୁଷରେ ହେଇଥିଲା। ତାଙ୍କର ପୁରା ନାମ ହେଲା କ'ଣ ଡିମିଟ୍ରି ଇଭାନୋଭିଚ ମେଣ୍ଡଲିଫ। ତାହେଲେ ସିଏ କ'ଣ କହୁଛନ୍ତି ନା ମେଣ୍ଡଲିଫ ଯେତେବେଳକୁ ପର୍ଯ୍ୟାୟ ସାରଣୀ ଆସିଲା ବା ମେଣ୍ଡଲିଫଙ୍କ ବେଳକୁ ବିଭିନ୍ନ ଧରଣର ସବୁ ବୈଜ୍ଞାନିକ ଆସିଲେ, ଏଇସବୁ ପର୍ଯ୍ୟାୟ ସାରଣୀ ଉପରେ କ'ଣ କଲେ ନା ଖୋଜାଖୋଜି ଆରମ୍ଭ କରିଥିଲେ। ସେମାନଙ୍କର ସବୁ ବାହାର କଲେ ବିଭିନ୍ନ ପ୍ରକାର କେଉଁ କେଉଁ ଷ୍ଟେପ୍ରେ ଆମେ କ'ଣ କରିବା ନା ୟାକୁ ପର୍ଯ୍ୟାୟ ଶ୍ରେଣୀକରଣ କରିବା। ତ ତାପରେ ପରେ ସେମିତି କ'ଣ ଆସିଲା, ମେଣ୍ଡଲିଫ ଆମର ଆସିଲେ ଭାରି, ଯିଏ ହେଉଛନ୍ତି ଆମର କ'ଣ ରୁଷୀୟ ବୈଜ୍ଞାନିକ। ଠିକ୍ ଅଛି। ତ ତାଙ୍କ ବେଳକୁ କ'ଣ ହେଇଥିଲା ନା ଏଇ 56 ଯେଉଁ ମୌଳିକ ଥିଲା ସେଇଟା ପରବର୍ତ୍ତୀ ଅବସ୍ଥାରେ ବଦଳି ଯାଇନା କେତେ ହେଇଥିଲା ନା 63ଟା ମୌଳିକ ସେତେବେଳକୁ ତାଙ୍କ କ'ଣ ହେଇଥିଲା ନା ଜ୍ଞାତ ହେଇଯାଇଥିଲା, ଅର୍ଥାତ୍ ଜଣାଥିଲା 63ଟି ମୌଳିକ ସେତେବେଳକୁ ଆବିଷ୍କୃତ ହୋଇସାରିଥିଲା। ତାହେଲେ ସିଏ କ'ଣ କହିଲେ ନା ସିଏ ଏଇ 63ଟା ମୌଳିକ ମଧ୍ୟରୁ କ'ଣ କଲେ ନା ହାଇଡ୍ରୋଜେନକୁ ସିଏ ବାଛିଲେ। ହାଇଡ୍ରୋଜେନକୁ ସରି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟାକୁ ବାଛିଲେ, ଦୁଇଟା ମୌଳିକକୁ, ଗୋଟେ ହେଉଛି କ'ଣ ଅକ୍ସିଜେନ୍ ଆଉ ଗୋଟେ ହେଲା ହାଇଡ୍ରୋଜେନ୍। ସେ ଏଇ ଦୁଇଟା ମୌଳିକକୁ ବାଛିଲେ। କ'ଣ ପାଇଁ ବାଛିଲେ? ତାହେଲେ କ'ଣ ପାଇଁ ବାଛିଲେ ସେଇଟା ବି କହିଦେଉଛି ନା ଯେହେତୁ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ହେଉଛନ୍ତି କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ପଦାର୍ଥ, ତେଣୁ ତାଙ୍କୁ କ'ଣ କହିଲେ ନା ସେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ବାଛିଲେ। ତା ସହିତ କ'ଣ ହେଉଛି ନା ଯେଉଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ରହିଲା, ଆମେ ସମସ୍ତେ ଜାଣିଛେ ଅକ୍ସିଜେନ୍ ଯେଉଁଠି ମିଶିବ ସେ ଅକ୍ସାଇଡ଼୍, ଧାତବ ଅକ୍ସାଇଡ଼୍ ସୃଷ୍ଟି କରିବ ଯେକୌଣସି ଧାତୁ ସହିତ ଯଦି ତାର ରାସାୟନିକ ପ୍ରତିକ୍ରିୟା ହେଲା। ତ ଠିକ୍ ସେଇଭଳିଆରେ କ'ଣ ହେଲା ନା ଇଏ ପ୍ରଥମତଃ ଅଧିକ ପ୍ରତିକ୍ରିୟାଶୀଳ, ଦ୍ୱିତୀୟରେ କ'ଣ ଅଧିକାଂଶ ମୌଳିକ ସହ ଇଏ କ'ଣ କରୁଛି ନା ଯୌଗିକ ସୃଷ୍ଟି କରୁଛି। ତେଣୁ ସେ କ'ଣ କଲେ ନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍କୁ ସେ ବାଛି ନେଲେ। ତାପରେ ଦେଖିବା ସେ କେମିତି ପରୀକ୍ଷଣ କରିଥିଲେ, ଅର୍ଥାତ୍ କେମିତି ସେ ତାଙ୍କର ପରୀକ୍ଷା ସେ କରିଥିଲେ। ତାହେଲେ ସେ କ'ଣ କଲେ ନା 63ଟି କାର୍ଡ଼ ନେଲେ। ତାଙ୍କର ଟୋଟାଲି ସର୍ବମୋଟ ସେତେବେଳକୁ କେତେ ଥିଲା? 63ଟି ପଦାର୍ଥ, ସରି, 63ଟି ମୌଳିକ ପଦାର୍ଥ ସେତେବେଳକୁ ଆବିଷ୍କୃତ ହେଇଥିଲା ବା ଡିସ୍କଭର ହେଇଥିଲା। ତେଣୁ ସେ କ'ଣ କଲେ ନା 63ଟି କାର୍ଡ଼ ନେଲେ, ସେଇଥିରେ 63 ମୌଳିକର ନାଁ ଲେଖିଦେଲେ। ତାପରେ ସେ କ'ଣ କଲେ, ଯେଉଁଗୁଡ଼ିକ ମୌଳିକର ଧର୍ମ ସବୁ ସମାନ, ଅର୍ଥାତ୍ ସମଧର୍ମୀ ମୌଳିକ ଗୁଡ଼ିକୁ ଏକାଠି କରିକିନା ଗୋଟେ କାନ୍ଥରେ ଦୁଇଟା ପିନ୍ ମାରିଲେ। ସେଇଥିରେ କ'ଣ କଲେ ନା ସେଇ ପିନ୍ ମାନଙ୍କରୁ ସମଧର୍ମୀମାନଙ୍କୁ ଗୋଟେ ପଟେ ଗୋଟେ ପିନ୍ କଣ୍ଟାରେ ସବୁ ମାରିଲେ, ଆଉ ଗୋଟେ କାଗଜ ଯେଉଁ ରହିଲେ, ଯେଉଁ କାର୍ଡ଼ ନେଇଥିଲେ ସେଗୁଡ଼ିକୁ ବାକି ଯେଉଁ ଗୁଡ଼ିକ ଅସମଧର୍ମୀ ରହିଲେ ସେମାନଙ୍କୁ ସେ କ'ଣ କଲେ ନା ଆଉ ଗୋଟେ ପିନ୍ ଦ୍ୱାରା ଅଲଗା କରିଦେଲେ। ସେ ଦେଖିଲେ ଯେ ଏକାଧିକ ମୌଳିକକୁ ସେ ଗୋଟିଏ ପର୍ଯ୍ୟାୟ ସାରଣୀରେ ସ୍ଥାନ ସବୁ ମିଳୁଛି ଆଉ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜାଡ଼ି ହେଇକିନା ରହିଛନ୍ତି। ତାହେଲେ ସେ ଯେଉଁ ପିନ୍ରେ ସେ ମାରିଲେ, ଯେଉଁ କାର୍ଡ଼ ଗୁଡ଼ାକୁ ନେଇଥିଲେ, ସେ ଦେଖିଲେ ଯେ ଏକାଧିକ ମୌଳିକ ସେଥିରେ କ'ଣ ହେଉଛନ୍ତି ନା ପର୍ଯ୍ୟାୟ ସାରଣୀରେ ସ୍ଥାନ ସେମାନଙ୍କୁ ମିଳିଯିବ ଆଉ ସେମାନେ ପାରମାଣବିକ ବସ୍ତୁତ୍ୱ ତାଙ୍କର ଯେଉଁ ରହୁଛି ସେଇଟା ବର୍ଦ୍ଧିତ କ୍ରମରେ ରହୁଛି, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ସଜାଡ଼ି ହେଇକିନା ରହୁଛି। ତାପରେ ତାଙ୍କୁ ଏଇ ସିଦ୍ଧାନ୍ତ ମିଳିଗଲା ବା ସେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ବୋଲି ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଘୋଷଣା କରିଦେଲେ। ତାହେଲେ ଏଇଟା ହେଉଛି ଆମର କ'ଣ କାର ରୋଲ୍ ଆସୁଛି। ତାହେଲେ ଇଏ ହେଇଗଲା ଆମର କ'ଣ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀର ଗୋଟେ ରୋଲ୍। ଠିକ୍ ଅଛି। ତାପରେ ଦେଖ, ଏଇ ମେଣ୍ଡଲିଭ ଯେଉଁ ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ ସେ କେମିତି ନେଇକିନା କରିଥିଲେ। ଠିକ୍ ଅଛି। ତାହେଲେ ଯେଉଁ ମେଣ୍ଡଲିଭ ରହିଲେ ତା ସିଏ ତାଙ୍କ ପର୍ଯ୍ୟାୟ ସାରଣୀରେ କ'ଣ କଲେ ନା କେତେ ଗୁଡ଼ିଏ ସ୍ତମ୍ଭ ଆଉ ଧାଡ଼ିକୁ ନେଇକିନା ତାଙ୍କର ଯେଉଁ ପର୍ଯ୍ୟାୟ ରହିଲା, ତାଙ୍କର ଯେଉଁ ପିରିୟଡ଼ ରହିଲା, ସେ ପିରିୟଡ଼ିକ୍ ଯେଉଁ ଟେବୁଲ୍ ତିଆରି କଲେ, ସେ ପିରିୟଡ଼ିକ୍ ଟେବୁଲ୍ରେ ସେ କ'ଣ କଲେ ନା କେତେ ଗୁଡ଼ିଏ ସ୍ତମ୍ଭ ନେଲେ ଆଉ କିଛି କ'ଣ ନେଲେ, ଧାଡ଼ି ନେଲେ। ତାହେଲେ ଯେଉଁ ସ୍ତମ୍ଭ ଗୁଡ଼ିକ ସେ ନେଲେ ସେମାନଙ୍କୁ ଆମେ ଗ୍ରୁପ୍ ବୋଲି କହୁଛେ, ଆଉ ଯେଉଁଗୁଡ଼ିକୁ ଧାଡ଼ି ବୋଲି ନେଉଛେ ସେଗୁଡ଼ିକୁ ଆମେ ପର୍ଯ୍ୟାୟ ବା ପିରିୟଡ଼ ବୋଲି କହୁଛେ। ଠିକ୍ ଅଛି। ତାହେଲେ ଯେଉଁ ମେଣ୍ଡଲିଭ ରହିଲେ ତାଙ୍କ ସାରଣୀରେ କ'ଣ କ'ଣ ସେ ସଫଳତା ହାସଲ କରିଥିଲେ ସେ ବିଷୟରେ ତାହେଲେ ଦେଖିଦେବା। ସେ ଯଦି ଏତେ ବିଷୟରେ ଭାବିଛନ୍ତି, ତାହେଲେ ପ୍ରଥମତଃ ଅଧିକ ପାରମାଣବିକ ବସ୍ତୁତ୍ୱକୁ କମ୍ ପାରମାଣବିକ ବସ୍ତୁତ୍ୱ ପୂର୍ବରୁ ସ୍ଥାନିତ କରାଯାଇଥିବା ଫଳରେ କ'ଣ ହେଲା ନା ସମଧର୍ମୀ, ସେ ମୁଁ ଏବେ କହୁଥିଲି ଯେ ସେ ଯେଉଁ କାର୍ଡ଼ବୋର୍ଡ଼ ନେଇଥିଲେ ଗୋଟେ ପଟେ ସମଧର୍ମୀ ରହିଲେ ଆଉ ଗୋଟେ ବି ସମଧର୍ମୀ ରହିଲେ, ତ ଯେଉଁ ସମଧର୍ମୀ ମୌଳିକ ଗୁଡ଼ିକ କ'ଣ ହେଲା ନା ଏକାଠି ହେଇଗଲେ। ତାପରେ ସେ ପର୍ଯ୍ୟାୟ ସାରଣୀରେ ସେ କ'ଣ କଲେ ନା କେତେକ ଫାଙ୍କା ସ୍ଥାନ ମଧ୍ୟ ଛାଡ଼ିଦେଲେ। ସେ ଯେଉଁ ପର୍ଯ୍ୟାୟ ସାରଣୀ ତିଆରି କଲେ, ପ୍ରଥମତଃ ସମଧର୍ମୀମାନଙ୍କୁ ଏକାଠି କରିଦେଲେ, ତାପରେ ଯେଉଁ ପର୍ଯ୍ୟାୟ ସାରଣୀ ହେଲା ସେଥିରେ କିଛି ଫାଙ୍କା ସ୍ଥାନ ଛାଡ଼ି ଦେଇଥିଲେ। କ'ଣ ପାଇଁ ସେ ଫାଙ୍କା ସ୍ଥାନ ଛାଡ଼ି ଦେଇଥିଲେ ନା ଯେଉଁଟାକି ଭବିଷ୍ୟତରେ ଆବିଷ୍କୃତ ମୌଳିକ ଗୁଡ଼ିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଠିକ୍ ଅଛି। ତାହେଲେ ସେ କ'ଣ କହିଲେ ନା ସେ କହେ ସେ ଯେମିତି ଆମର ଡୋବେରାଇନର ଆସିଥିଲେ, ତାପରେ ପରେ ଆସିଲେ ନ୍ୟୁଲ୍ୟାଣ୍ଡ ଆସିଲେ, ସେ କହିଲେ କ'ଣ ନା ଆଉ ୟାଠୁ ଅଧିକା ଆଉ ଭବିଷ୍ୟତରେ ବାହାରିବ ନାହିଁ ମୌଳିକ। କିନ୍ତୁ ଇଏ କ'ଣ ଥିଲେ ନା ଦୂରଦ୍ରଷ୍ଟା ଥିଲେ। ଇଏ ଦେଖିଲେ ଯେ 56 ଆସିଲା, 56 ପରେ 63 ଆସିଲା, ତ ୟା ପରେ ବି ମଧ୍ୟ ଆଗକୁ ବଢ଼ିପାରେ। ତେଣୁ ସେ କ'ଣ କଲେ ନା ସେ ଯେଉଁ ପର୍ଯ୍ୟାୟ ସାରଣୀ ତିଆରି କଲେ ସେଥିରେ କିଛି ଫାଙ୍କା ସ୍ଥାନ ତିଆରି ଛାଡ଼ିଦେଲେ, ଅର୍ଥାତ୍ କେତେକ ଗ୍ୟାପ୍ ସ୍ପେସ୍ ଛାଡ଼ିଦେଲେ। ସେ କହିଲେ କ'ଣ ନା ଏଇ ଯେଉଁ ସ୍ପେସ୍ ରହିଲା ସେଥିରେ ସେ ଭବିଷ୍ୟବାଣୀ କରିଦେଲେ ଯେ ଭବିଷ୍ୟତରେ ଯେଉଁ ସବୁ ମୌଳିକ ବାହାରିବ ସେମାନଙ୍କ ପାଇଁ ଏଇ ସ୍ଥାନ ଗୁଡ଼ିକ କ'ଣ ହେବ ନା ଉଦ୍ଦିଷ୍ଟ ରହିବ, ଆଉ ଯେଉଁ ସବୁ ବାହାରିବ ସେମାନଙ୍କର ପୂର୍ବବର୍ତ୍ତୀ ନାଁ, ଯେଉଁ ମୌଳିକ ଗୁଡ଼ିକ ବାହାରିବ ସେମାନଙ୍କ ନାଁ ପୂର୍ବରୁ କ'ଣ ଲାଗିବ, ଏକା ସବୁ ଜାଗ ଏକା ସବୁ ଯେଉଁ କ'ଣ ହେବ ନା ଯୋଗ ହେବ, ଅର୍ଥାତ୍ ଲାଗିବ ତାଙ୍କ ନାଁ ପୂର୍ବରୁ ଏକା ଲାଗିବ। ଯେମିତି ଆମେ ମନେକର ଗୋଟେ ଉଦାହରଣ ନେଇଯିବା, କ'ଣ ଉଦାହରଣ ହେଉଛି, ମନେକର ଏକ୍ଜାମ୍ପଲ୍ ଆମେ ଗୋଟେ ନେଇଯିବା ସ୍କାଣ୍ଡିୟମ୍। ତାହେଲେ ଯେଉଁ ସ୍କାଣ୍ଡିୟମ୍ ନେଉଛେ ତା ପୂର୍ବରୁ ତାର ନାଁ ହେଲା କ'ଣ, ସ୍କାଣ୍ଡିୟମ୍ର ହେଲା ବୋରନ୍, ତା ପୂର୍ବରୁ କ'ଣ ଲାଗିଗଲା 1। ତାହେଲେ 1 ବୋରନ ହେଉଛି କ'ଣ ସ୍କାଣ୍ଡିୟମ୍, 1 ସିଲିକନ୍ ସେମିତି ଆମର ଆସିବ ଜର୍ମାନିୟମ୍, ଏମିତି 1 ଆଲୁମିନିୟମ୍ ଯଦି ଆମେ ନେବା ତାହେଲେ ଇଏ ହେଉଛି କ'ଣ ଗାଲିନିୟମ୍। ତାହେଲେ ଏମାନଙ୍କର ଧର୍ମ ଏମାନଙ୍କ ଧର୍ମ ସହିତ ସମାନ। ଠିକ୍ ଅଛି। ତାହେଲେ ଏବେ ଆମକୁ ତାହେଲେ ଯେହେତୁ ୟାଙ୍କ ଯେଉଁ ପର୍ଯ୍ୟାୟ ସାରଣୀ ନେଲେ ଇଏ କ'ଣ ନା ଇଏ ଆମର କ'ଣ ହେଲା ନା ଗ୍ରହଣୀୟ ହେଲା ବା ଗ୍ରହଣଯୋଗ୍ୟ ହେଲା। ତେଣୁ ଆମେ କ'ଣ ଏଇ ଯେଉଁ ପର୍ଯ୍ୟାୟ ସାରଣୀର ଜନକ ବା ସ୍ରଷ୍ଟା ବୋଲି ଆମେ କାହାକୁ କହିବା, ମେଣ୍ଡଲିଭଙ୍କୁ କହିବା। ତାହେଲେ ତୁମମାନଙ୍କ ମନରେ ଆସିବ ଯେ